କଣ୍ଟା ମାରିସି ଦେହକୁ ନକଲି ବାର ବରସି ଚଟକୁ ନକଲି ଯାଉରେ, ଯୋ ଭୁକୁ ତାର ଦେହ ନ ସଉଛି ଏ ତେରେ ଦିନି ଯାଉରେ।
ହଇଲୋ ଏ ଶାଳୀ, ଭାସି ଯାଉଥିଲୁ ମଝି ଦରିଆରେ, ଧରି ଆଣିଥିଲି ତୋତେ। ଠାକେଇ ଗାଲରେ ମାଉଁସ ନାଗିଲେ ଜବାବ ଦଉଛୁ ମୋତେ।
କିରି ଜିକା ଜିକି ଆଣିକିରି ଉପରେ ପକା, ପାଚିଲା କଦଳୀ ପାଟିରେ ପକା, ତ ପାଟିରେ ହେଇଛି ଛଉ। ତୁ ଭାକୁଡ଼ାର ମାଇପ ନା ଯେ କୁକୁରକୁ ଧରି ଶୋଉ।
ହଇଲୋ ଏ କଞ୍ଚା ମରିଚ ଧରମପୁର ଶାଗ, ତୁ ଗୋବିନ୍ଦପୁରରେ ରାତି ରହିଗଲେ ମୁଁ ଟେକି ନେଇଯିବି କଲରା ପତ୍ରିଆ ବାଘ।
କିଆଣ ହେଲା ବା? ବନ୍ଧ ପାଉଛ ଗଇଠ ଗଛ ପାଣି ଥପ ଥପ ବୁହୁଛି, ସଂଗ୍ରାମ ଭାକୁଡ଼ାର ମାଇପ ନା ଯେ କୁକୁରକୁ ଧରି ଶୋଉଛି।
ହଁ, ହଇଲୋ ଏ
କିଆଣ ହେଲା ବା?
ଆଲୋଛନିକି ଭଙ୍ଗା ପନିକି ହଲେଇ ହେଉଛୁ କେତେ, ମୋ ବଡ ଭାଇ ତୋ ନାନୀକି ରଖିଛି, ଆମ କର୍ତ୍ତା ରଖିବ ତୋତେ। ହଁ ହଁ
ଏଠି ବା ଜୁଇ ନା ସଜନା ଗଛର ଛାଇ ମତେ ରଖିଥିଲା ସେ ନୀଲର ସାନ ଭାଇ ଯେ ବାସି ମଲ୍ଲି ଫୁଲ ଦେଇ।
ହଇଲେ ଶାଳୀ, କାଉଥଣ୍ଟ କଳା କଳା ନାଗରିଲୋ, କାଉଥଣ୍ଟ କଳା କଳା, ଘର ଘଇ ତାକୁ ମନ ପାଇଲା ଆମ ନିଲୁ ଭାଇକି ଧରି ପଳା।
ହେଠି ବା ଜୁଇ ନା ହଲ ହଲକା କାଦ ଦଲକା ମୋ ଛାତିକି ସୁନ୍ଦର ବାବୁ, ମୋ ଅଣ୍ଟା ତଳେ ଭର ଗାତ ତ ବୁଦ୍ଧି ବଡ କରିବା ସବୁ।
ହଁ, ହଇଲେ ତେନ୍ତୁଳି ପାରୁ ଜାଣିନଥିଲି ତୋର ଭିତର ମାରୁ।
ଓ ହେଡ଼ି ବା ଏ।
ହଁ,
ଆରେ ଭାକୁଡ଼ା ଲଗମ ଛଡ଼ା ନୀତି ଚଢୁଥିଲୁ ଗାଡ଼ିରେ, ନିଜର ମାଇକିନା ଭଡ଼ାକୁ ଦେଇ ପଇସା ରଖୁଛୁ ପେଡ଼ିରେ।
ହଇଲେ ଶାଳୀ, ମୁଁ ଗାଁ ଗାଁ ବୁଲି ଆଣିଲି ଓଷ, ତୋ ପେଟ ନ ଫଳିଲେ ମୁଁ କରିବି କିସ?
କିଆଣ ହେଲା ଏ ଜୁଇ? ହେଠି ବା ଜୁଇ କଷି ଚାଲଣା ତୁଣ ଅଲଣା ତୁଣ ଆଣି ଭାତ ଖାଇବ, ଓ ଦାରି ଆଣି ଡାକି ଦେଇଛି ନୀତି ଖରା ବେଳେ ଧାଇଁବ।
ହଁ, ହଇଲେ ଶାଳୀ, ବଗ ଚାଲେ ଡଗ ଡଗ ନାଗରିଲୋ, ବଗ ଚାଲେ ଡଗ ଡଗ, ତେଣ୍ଟେଇ ଗୋଡ଼ିର କେଡ଼େ ସରାଗ ଯେ ବୁଲେଇ ମାରୁଛୁ ଢ଼େଗ।
ହେଡ଼ି ବା ଏ।
ଓ
କଞ୍ଚା ଗାତକୁ ଉଦା ଘଷି ଦାଣ୍ଡରୁ ଆଉଛ ହସି ହସି, ଘରେ ଦେଇନ ପରିବାକୁ ଠେଙ୍ଗା କାଢୁଛ ମାରିବାକୁ। ତୁଣ ହେଲା ଯାଇ ରହିବ ନା ଲୁଣ କିଣି ଭାତ ଖାଇବ? କହିଲେ କହୁଛ ତୁଣ୍ଡେଇଟା, ମୁଁ ନୂଆ ଗାଁର କାଣ୍ଡେଇଟା।
ତମର ଇତି କୁଆଡେ ଗଲା ବା?
କରୁଛୁ ସବୁ ମତେ ଜଣା।
ହରି ଭାଇ, ଗଇର ବନ୍ଦର ପଙ୍କ, ଗଇର ବନ୍ଦର ପଙ୍କ, ପର ଘଇତାଟା ରଙ୍କ, ନିଜର ଘଇତା ହେଟା, ନୂଆ କଦଳୀଟା ଦେତା।
ଆଇଲେ ଏ ଶାଳୀ, ଆମ୍ବ ଗଛ ଆବୁ ଆବୁ, ଆମ୍ବ ଗଛ ଆବୁ ଆବୁ, ତମ ଘରକୁ ଆସିଥିଲା ପୋଲିସ ବାବୁ ଯେ ଶୁଭୁଥିଲା ଗୁବୁ କାବୁ।
ହରି ଭାଇ, ଜୋଇଁ, ତମେ ଖାଉଛ ଗୁଆ ଘିଅ, ଆମକୁ ଟିକେ ଚଖଉନା। ତମ ଧୋତି ତଳେ କିସ ରଖିଛ, ଆମକୁ ଟିକେ ଦେଖଉନା।
ଆଇଲେ ଆଉ ଗୋଟେ କାମ କର, ତମେ ବାଛି ଦିଅ ବା ଏ ମା।
ହଁ।
କାଳୀ ମନ୍ଦିରରେ ଦୀପ ଜାଳିଥିଲି, ଶାଳିତା ଝିକିଲା ଜଡ଼ାକୁ। ତୁ ଭାକୁଡ଼ାକୁ ଢ଼େଗ ନାଲେ ସେ ସଞ୍ଜୟ ଭାକୁଡ଼ାକୁ ଆଣେ ଭଡ଼ାକୁ।
କାଳୀ ମନ୍ଦିରରେ ଦୀପ ଜାଳିଥିଲି, ଦୀପର ନାଇଁ ଘିଅ। ମୋ ଭାଇ ପାଖେ ଯଦି ଗୋଟେ ରାତି ରହିବୁ, ସକାଳୁ ଦବ ପୁଅ।
ହେଡି ବା ଜୁଇ।
ହଁ।
ନା ହାଣିଦେଲି ବାଉଁଶ, ମୁଁ ବୁଣିଦେଲି କୁଲା, ଯେତେ ହେଲେ ଛାଡ଼ିବିନି ମୁଁ ଘୁଷୁନା ଗାଁ ପିଲା।
ହଁ। ଆସିକା ପାଖରେ ମୁଣ୍ଡ ମରେ, ସେ ସାତ ଭଉଣୀ ଜାଗା ମୋର ଗାଣ୍ଡି ମରେ।
ହେଠି ବା ଜୁଇ। ବାନ୍ଧ ପାଖରେ ଭାତ କୁମଡ଼ା, ତମେ ଯେତିକି ଭୁକ୍ତା ଅଛ ସବୁ ଯାକ ମାଇ ଭାକୁଡ଼ା।
ପର୍ବତ ଶିଖର କଞ୍ଚା ମରିଚ କାଉ ଖାଇଗଲା ରସ। ମୋ ଭାଇ ଖାଇଲା ବଳ ବୟସ, ମୁଁ ଖାଇବି କିସ?
ନା ଟେସନକୁ ଟେସନ, ମୁଗଡାଲି କି ବେସନ, ବେସନ ଉପରେ ଘିଅ, ତୁ ଯେତେ ମଗେଇଲେ ମଗେଇବି, ମୁଁ ନିରାଳ ଗାଁର ଝିଅ।
ଏ ମେଘ କଲା ନାରୁ ନାରୁ, ଏ ଢିମିର କଣକୁ କାହିଁକି ଯେ ଗୋରୁ ଚୁରି ଦେଲା ଭୁଲା ଭାଲୁ।
ହେଠି ବା ଜୁଇ। ଟମାଟୋ କେଜି 70 କି କାଙ୍କଡ଼ କେଜି 90, ଦୂର ଗାଁ ଝିଅ ଭଲ ନାହିଁ, ଏ ବଳିଆର ସିଲି ଫିଟେଇ ଦେବେ।
ଆଇଲେ ଏ ଶାଳୀ।
କଣ ବା?
ରୋଡରେ ଗଲା ଟେମ୍ପୁ, ମୁଣ୍ଡର ବାଳକୁ ସାବୁନ ନାହିଁ, ତଳ ବାଳକୁ ସାମ୍ପୁ।
ହରିଏ ଜୋଇଁ।
ହଁ, କହ ଲୋ।
ମୁଣ୍ଡକୁ ସୁନ୍ଦର ଯୋଡ଼ା ଯୋଡ଼ା ବେଣୀ, ଆଖିରେ ଦଉଛି ହାଣି। ମୁଣ୍ଡକୁ ସୁନ୍ଦର ଯୋଡ଼ା ଯୋଡ଼ା ବେଣୀ, ଆଖିରେ ଦଉଛୁ ହାଣି। ଏ ଦୀପକ ଭାଇର ମାଇପ ନାହିଁ ଯେ ଛିଡ଼ରେ କାରୁଛି ପାଣି।
ଆଇଲୋ ଏ।
ହଁ।
ଆଉ ଗୋଟେ କାମ କର, ବାଛି ଦିଅ, ସମୟ ଅତୀତ ହେଲାଣି, ବାଛି ଦିଅ, ପଳେଇବ। ହଁ।
ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରି ନାନୀ ବନ୍ଦିଆ ବସୁ, ବନ୍ଦିଆ ବସୁ ସେ ତ ସାହୁକୁ ସୁନ୍ଦର ଦିଶୁ।
ଶୁଖିଲା ନଡ଼ିଆ ପଣେ ଗାଡ଼ି ଆଜି ଗଲା ଲୋ ଖଜୁରୀ ବଣେ, ଖଜୁରୀ ବଣେ ଦେଖ ଉଦୟ ସାଥିରେ ଜଣେ। ନଈ ବାଲି ଅଲସିଲା ଦାତା କୂଳରେ ଲୋ ପୁତ୍ର ବସିଲା, ପୁତ୍ର ବସିଲା ଦାତା ରୂପା ଟଙ୍କା ଯାଚୁଥିଲା। ମଲି ଫୁଲ ଦନା ଦନା ଏହି ଗାମରେ ଲୋ ଦଣ୍ଡ କାମନା, ଦଣ୍ଡ କାମନା ଦେଖ ଜଗତେ ଉଡୁଛି ବାନା। କୁମ୍ଭାର ଘର ତେଲୁଣି ଏକାନି ବେଳ ନାନୀ ସେ କାନି ଗଲାଣି, ସେ
ସେକାନି ଗଲାଣି ଏବେ ଦାତାଙ୍କୁ ମାଗ ମେଲାଣି। ବାଡ଼ିଲି ପିତ୍ତଳ ଥାଳି ଶିବ ପାର୍ବତୀଙ୍କ ନାନୀ ଗଳା ମାଳି, ଗଳାର ମାଳି ମାତା ପାଦ ପକେଇବେ କାଳି।
ଆଏ ଗ୍ରାମବାସୀ ମାନେ, ତେର ଦଣ୍ଡ ଉପରେ ଦଣ୍ଡ ଲଦା ହବ, ଯେ ଯାହା ମାନସିକ ବସିତ ବହେ। ଅର୍ଜୁନରେ କୁଆଡ଼େ ଆସ?
ମଣିମା ସେବା କରିବାକୁ।
ମଣିମା ସେବା କରିବେ। ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ କଞ୍ଚା ହୁଏ, ଭଜା ମୁଗ କଞ୍ଚା ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ନିଧନୀ ଧନବାନ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅଜ୍ଞାନୀ ଜ୍ଞାନବାନ ପାଏ, ଛୋଟ ରୋଗ ନିଷ୍କଳିଙ୍ଗ ହୁଏ। ଅର୍ଜୁପୁତ୍ରେ ଦାତାର ମନ ସିଦ୍ଧ। ଅର୍ଜୁପୁତ୍ରେ ଦାତାର ମନ ସିଦ୍ଧ। ଅର୍ଜୁପୁତ୍ରେ ଏ ଗ୍ରାମବାସୀଙ୍କର ମନ ସିଦ୍ଧ। ଅର୍ଜୁପୁତ୍ରେ ମଣିମାଙ୍କ ହୁକୁମ ସମସ୍ତ ମୁନିମାର
ଉଠିକି ମୁଣ୍ଡିଆ ମାର।
କର୍ଣ୍ଣ ମନ ଦେଇ ଶୁଣ ପଣ୍ଡିତେ, କହୁଛି ଦଣ୍ଡ ଫଳ ବ୍ରତ ଗୀତେ। କଳି କାଳରେ ବ୍ରତ ସାର ସ୍ୱୟଂ ମହାଦେବ କଲେ ପ୍ରଚାର ଯେ କାଳିକା ଯେ ଅଧିଷ୍ଠାତ୍ରୀ ନିଜ ଧାମ ଛାଡ଼ି କଳସ ମଧ୍ୟରେ ମା ଆସିନ ବିଜେ କରନ୍ତି। ଯେଉଁ ଲୋକ ଏଇ ବ୍ରତ କରିବ, ଜାତି ଭେଦକୁ ମନେ ନ ବାଛିବ, ସମ ଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ଯେ ଶିବଙ୍କ ଭକ୍ତ ଯେ ଦଣ୍ଡ ଯେବେ ନ ପାରିବ, ଯେତେ ଚେଷ୍ଟା କଲେ କୌଣସି ପ୍ରକାର ହେ ଫଳ ତହୁଁ ନ ପାଇବ।
ସିଆଡ଼େ ରାଗି।
ରାଗ ଅହଙ୍କାର ମନୁ ଛାଡ଼ିବ, ହୃଦୟରେ ଶିବ ନାମ ଘୋଷିବ, ଅନ୍ନ ଜଳକୁ ନ କରିବ ଆଶା କରିବ ନାଇଁ କି ବାଧା ଖୁଦା ତୁଷା ଯେ ବାଞ୍ଚିଥିବ ମନେ ଯାହା ଶିବା ଶିବଙ୍କର କୃପାରୁ ହୋଇବ ଅବଶ୍ୟ ପାଇବ ତାହା। 13 ବର୍ଷ ଯାଏଁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ପାଇବ, ଦିନୁ ଦିନ କୂଳ ଉଜଳ ହେବ ଯେ ନିଧନି ପାଇବେ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ହେ ଅଜ୍ଞାନୀ ପାଇବେ ଜ୍ଞାନ। ଗୋରୁ ମଇଁଷି ଯେ ହେବା ବହୁତ, ବାଣିଜ୍ୟ କଲେ ଲାଭ ଅର୍ଥ, ଯଶସ୍ୱୀ ଆୟୁଷ ହେବ ବାର ଗୃହ ପୁରିବ ଅମାର ଖମାର ଯେ ସର୍ବରିଷ୍ଟ ନାଶ ଯିବ ରଣେ ବଣେ ଗଲେ। ପ୍ରଭୁଙ୍କ କୃପାରୁ ହେ କିଛି ଭୟ ନ ରହିବ। ମୂଳଟି କେବଳ ଅଟେ ବିଶ୍ୱାସ, ବିଶ୍ୱାସ ବିନା ଫଳ ନାହିଁ ଲେଶ। ଏ ଦଣ୍ଡ ବ୍ରତରେ କଲେ ଅନୀତି ତଖଣେ ଗ୍ରାସ ପଡ଼ଇ ବିପଦ ଯେ ଅନ୍ୟଥା ବ୍ରତ ନୁହଇ। ମହାମହାଜ୍ଞାନୀ ବରସି ନ ପାରି ଯେ ରହିଛନ୍ତି ମୌନ ହୋଇ। ସତ୍ୟ ତତେ ଦ୍ୱାପର କଳି ଚାରି ଯୁଗ ବ୍ରତ ରହିଛି ଟଳି। ଏହି ବ୍ରତକୁ ଯେ ନିନ୍ଦା କରିବ କିଏ ବା ଜାତି ଭେଦକୁ ବାଛିବ ଯେ ଶିବଙ୍କ ଦ୍ରୋହୀ ହୋଇବ। କାଳୀ କର୍ପରରେ ପଡ଼ିବା କାଳରେ ହେ ବହୁ ଅନିଷ୍ଟି ଘଟିବ। ଏହିପରି ଦଣ୍ଡ ବ୍ରତ ନିୟମ ଶୁଣିଲା ଲୋକଙ୍କ ପୂର୍ଣ୍ଣ ହେବ କାମ। ଶିବ କାଳୀଙ୍କର ଚରଣେ ଧ୍ୟାଇ ଅଧମ ଯୋଗୀ ଏ ଗୀତ କହଇ ଯେ ତାଙ୍କ ବିନୁ ନାଇଁ ଆନ ସେଇ ନାମ ସ୍ମରି। ଅନ୍ତକାଳେ ମୋର ହେ ପିଣ୍ଡରୁ ଯାଉ ଜୀବନ। କାଳିକେ ମାତ ତୁ କର କରୁଣା, କିଣା ଜନଠାରେ ନ କର ଊଣା। ଆସି ଅଛି ମୁଇଁ କରି କାମନା ମା କରମ ମୋହର ଊଣା କରୁଛି ମଙ୍ଗନା। କଳ୍ପି ମହାମାଇ ଗୋ କଳିରେ ବିଶ୍ରାମ ସିନା। ଖପର ଧାରଣୀ ଖଣ୍ଡା ହସ୍ତରେ ଖଡ୍ଗ ଧରି ବ୍ରହ୍ମ ମାଇ ଉପରେ କ୍ଷମା ଦାୟିନୀ ମହାମାଇ ମାନେ ଯେ କ୍ଷମା କର ଦଶ ମର ଖଟିତରେ ଦିନେ। ମହୁରୀ ଖଣ୍ଡ ରାଜେ ବ୍ରହ୍ମପୁରର ମଧ୍ୟରେ। ଗରବ ଗଞ୍ଜନୀ ବାନା ତୋହର ଗରୁ ସ୍ନେହମୟୀ ବିପଦ ଉତାର। ଜ୍ଞାନ ଶୂନ୍ୟ ମୁହିଁ ଅଟଇ ନରମା ଗରିବ ଜନର ଗୁହାରି ଶୁଣିବୁ ମା ବନ୍ଧୁଛି ଦମ ବୟର। ଘଟି ଯେ ଘାଗୁଡ଼ି କଟି ମଧ୍ୟଣ ଘର ନାଦରେ ସୁବେରୁଣ ଝୁଣ। ଘଟୁ ଅଗ୍ରୁଥିବ ପ୍ରାଣ ଜଳିନ ଯେ ଘଟୁ ଛାଡୁଥିଲେ ପ୍ରାଣ ଘର ସଙ୍କଟରେ ପଡ଼ିଥିଲେ ମାତ ଗୋ ଉଦାର କରୁ ବହନ। ଅମ୍ବୁଜା ପ୍ରତକୀ ପୁଷ୍ପ ରଞ୍ଜିତ ଅଙ୍ଗରେ ସିନ୍ଦୁର ତର ମଣ୍ଡିତ ଅପର୍ଣ୍ଣା କାମନା ପୂର୍ଣ୍ଣ କରିତ ଅବନୀର ନାମ ତର ବିଖ୍ୟାତ ମା ଚଳ ପ୍ରଚଳରେ ଖ୍ୟାତ ଚଳରେ ପ୍ରଚଳା। ଅଛୁ ବୀଜ କରିବା ଯୋଗେନ୍ଦ୍ର ଜଳୁଛି ଅସ୍ତ।
13 ଦଣ୍ଡୁଆଙ୍କ ଉପରେ ଦଣ୍ଡ ଲଦା ହଉଛି, ଯାହା ଭାଗ୍ୟରେ ଯାହା ଅଛି ଦାନ କର ହୋ। 13 ଦଣ୍ଡୁଆଙ୍କ ଉପରେ ଦଣ୍ଡ ଲଦା ହଉଛି, ଯାହା ଭାଗ୍ୟରେ ଯାହା ଅଛି ଦାନ କର ହୋ। 13 ଦଣ୍ଡଙ୍କ ଉପରେ ଦଣ୍ଡ ଲଦା ହଉଛି, ଯାହା ଭାଗ୍ୟରେ ଯାହା ଅଛି ଦାନ କର ହୋ। ବର୍ତ୍ତମାନ ଆମର ମାଙ୍କର ଅଗ୍ନିଦଣ୍ଡ ଆଳତି ହେବ ଓ କଣ୍ଟାପିଡ଼ା ଆଳତି ହେବ। ଆପଣମାନେ ଏଇ ଦୁଇଟି ଦଣ୍ଡ ଦର୍ଶନ କରି ଶିବମଙ୍ଗଳକୁ ଧନ୍ୟ ମନେ କରନ୍ତୁ ଆଉ ମାଙ୍କର ଅଶେଷ ଅଶେଷ ପୁଣ୍ୟ ଲାଭ କରି ଆପଣଙ୍କର ପରିବାରର, ଗ୍ରାମବାସୀଙ୍କର, ସମସ୍ତଙ୍କର ମା ଦକ୍ଷିଣ କାଳୀ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଗ୍ରାମବାସୀ ମାନେ ତେର ରଙ୍ଗ ରଙ୍ଗ ଦିଆହଉଛି, ଯାହା ଭାଗ୍ୟ ଯେତେ ଅଛି ଦିଅ। ଗ୍ରାମବାସୀ ମାନେ ତେର ରଙ୍ଗ ରଙ୍ଗ ଦିଆହବ, ଯାହା ଭାଗ୍ୟ ଯେତେ ଅଛି ଦିଅ। ଗ୍ରାମବାସୀ ମାନେ ତେର ରଙ୍ଗ ରଙ୍ଗ ଦିଆହଉଛି, ଯାହା ଭାଗ୍ୟ ଯେତେ ଅଛି ଦିଅ। ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀଙ୍କୁ ଭଜେ, ଶ୍ରୀ ଶ୍ରୀ ମା ଚନ୍ଦ୍ରାଙ୍କୁ ଭଜେ, ଶ୍ରୀ ଶ୍ରୀ ମା ଦଣ୍ଡଙ୍କୁ ଭଜେ। କପିଳାସ ଚନ୍ଦ୍ରରୁ ରଜନୀ ପରିବାରରୁ ଶ୍ରୀ ଶ୍ରୀ ବାବା ପ୍ରାଣେଶ୍ୱର ପ୍ରାଣନାଥ ଦଣ୍ଡେଶ୍ୱରଙ୍କୁ ଭଜେ।